ଓଡ଼ିଶା ପଶିପାରିବେନି ଛତିଶଗଡ଼ରୁ ଆସୁଥିବା ବ୍ୟକ୍ତି, ଯାଞ୍ଚ କଡ଼ାକଡ଼ି କଲା ପ୍ରଶାସନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ପଡ଼ୋଶୀ ଛତିଶଗଡ଼ ରାଜ୍ୟର କରୋନାର ଦ୍ୱିତୀୟ ଲହର ବିସ୍ଫୋରକ ରୂପ ନେଇସାରିଛି। 10,000ରୁ ଉର୍ଦ୍ଧ୍ୱ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 90ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓଡ଼ିଶା ଛତିଶଗଡ଼ ସୀମାଗୁଡ଼ିକରେ କଟକଣା କଡ଼ାକଡ଼ି କରିଛନ୍ତି। ଛତିଶଗଡ଼ ରାଜ୍ୟ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାରେ ଚେକ୍ ପୋଷ୍ଟ କରି ବିନା ମାସ୍କରେ ଲୋକଙ୍କୁ ଛତିଶଗଡ଼ ମଧ୍ୟକୁ ଛଡ଼ାଯାଉନାହିଁ। ଓଡ଼ିଶା ସରକାରଙ୍କ ପକ୍ଷରୁ ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ବସ୍ଗୁଡ଼ିକ ଉପରେ ରୋକ ଲଗାଇବା ସହ କୋଭିଡ ପରୀକ୍ଷାରେ ନେଗେଟିଭ୍ ରିପୋର୍ଟ ରହିଥିଲେ ହିଁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିପାରିବେ, ନଚେତ୍ ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଆଦେଶ ଜାରି କରିବା ପରେ ଓଡ଼ିଶା ଛତିଶଗଡ଼ ସୀମାଗୁଡ଼ିକରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପହରା ଲାଗୁ କରାଯାଇଛି।